ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ ବନ୍ଧୁ, ଆଜି କ'ଣ? ଆଜି ହେଲା 30 ଜୁଲାଇ 2023, ମାନେ ଆଜି ଆମ ବାବୁସାନ ଭାଇଙ୍କର ବର୍ଥଡେ। ଓଡ଼ିଶାର ସୁପରଷ୍ଟାର, ଅଗଣିତ ଫ୍ୟାନ୍ସ ମାନଙ୍କ ସୁପରଷ୍ଟାର ବାବୁସାନ ଭାଇ, ନନ୍ ଅଦର ଦାନ୍ ବାବୁସାନ ଭାଇଙ୍କର ବର୍ତ୍ତମାନ ଫିଲ୍ମର ସବୁ ଯାହାର ନାଁଟି ହେଲା ମଲ୍ୟଗିରି। ତ ଆଜି ଆମେ ଡିସ୍କସ୍ କରିବା ମଲ୍ୟଗିରି ବିଷୟରେ। ତ ପ୍ରଥମେ ତ କହିବାକୁ ଚାହିଁବି, ହ୍ୟାପି ବର୍ଥଡେ ବାବୁସାନ ଭାଇ। May God bless you with happiness and prosperity, and ଆଗକୁ ବି ଏମିତି ଏମିତି ଆପଣମାନେ ଭଲ ଫିଲ୍ମ ବନାନ୍ତୁ। ଆଉ ଅନ୍ତର୍ଯ୍ୟାମୀ ଆସିଯାଉଛି, ତାପରେ ଏବେ ମଲ୍ୟଗିରି ଆସିଯାଉଛି। ତ ଆଜି ବହୁତ ବଡ଼ ଆନାଉନ୍ସମେଣ୍ଟ ହେବାକୁ ଯାଉଛି ମଲ୍ୟଗିରି 11ଟା 11 ଟାଇମ୍ରେ। ତ ଆମେ ୱେଟ୍ କରୁଛୁ ଫ୍ୟାନ୍ସ ମାନେ, ଭାଇ ଖତରନାକ ଲେବୁଲ୍ ହେବ। ଅମ୍ଲାନ ଭାଇ ୱିଥ୍ ବାବୁସାନ ଭାଇ ଗୋଟେ ଖତରନାକ ଲେବୁଲ୍ ହେବ। ଲାୟନ୍ ଭର୍ସେସ୍ ଟାଇଗର କ'ଣ ହେବ ଭାଇ, ପୁରା ନେକ୍ସଟ ଲେବୁଲ୍ ହେବ। କିନ୍ତୁ ଆଜି ଆମେ ମଲ୍ୟଗିରିର ଡିଟେଲ୍ ବିଷୟରେ କଥା ହେବା କି ମଲ୍ୟଗିରି ଯେଉଁ ଟେକ୍ନିକାଲ ଆସ୍ପେକ୍ଟ ଅଛି ତା ବିଷୟରେ ଆଜି ଆମେ ଛୋଟ ହିଣ୍ଟ ପାଇଲି, ତ ଏହା ବିଷୟରେ ଡିସ୍କସ୍ କରିବାକୁ ଚାହିଁବି। ତ ମୋ ସାଇଡ଼୍ ଆପଣ ଦେଖିପାରୁଥିବେ ମଲ୍ୟଗିରି ଯେଉଁ ୟୁଜ୍ ହେଇଛି କ୍ୟାମେରା, ଏପଟେ ଦେଖିପାରୁଥିବେ କ୍ୟାମେରାଟି, ଯାହାର ନାଁଟି ହେଲା ଫ୍ୟାଣ୍ଟମ୍ ଫ୍ଲେକ୍ସ 4K। ଏଇ କ୍ୟାମେରାର ଦାମଟି 85 ଲକ୍ଷରୁ ଆରମ୍ଭ କରି ଦେଢ଼ କୋଟି ଉପରେ ବି ତାର ଯାଉଛି ପ୍ରାଇସ୍ଟି। ତ ବହୁତ ଦାମିକିଆ କ୍ୟାମେରାଟି ହେଇଛି। ତ ନିହାତି ଭାବେ କ୍ୟାମେରାର ପ୍ରାଇସ୍ ଯେହେତୁ ଅଧିକା ଅଛି, ତା କାମ ବି ସେମିତି ଅଧିକା ଥିବ, କାମ ବି ସେମିତି କିଛି ଗୋଟେ ଡିଫରେଣ୍ଟ ଥିବ। ତ ଏଇଟା ହେଲା ଫ୍ୟାଣ୍ଟମ୍ ଫ୍ଲେକ୍ସ 4K। ଆଉ ଏଠି ଆପଣ ଦେଖିପାରୁଥିବେ ଏକ୍ସପୋଜର ଟ୍ରାଙ୍ଗେଲ୍ ଅଛି। ତ ଏକ୍ସପୋଜର ଟ୍ରାଙ୍ଗେଲର କ'ଣ ଏଥିରେ ମହତ୍ଵ ଅଛି, କ'ଣ ଏଥିରେ ୟୁଜ୍ ହେବ, ତା ବିଷୟରେ ଆମେ ଡିଟେଲରେ ବୁଝିବା। ତ ଏକ୍ସପୋଜର ଟ୍ରାଙ୍ଗେଲ୍ ଆପଣ ଦେଖିପାରୁଥିବେ କି ISO ଯେତେ ବଢ଼ିବ ସେତେ ବ୍ରାଇଟନେସ୍ ବଢ଼ିବ। ଯେତେ ଆପଣମାନେ ଏଫପିଏସ୍କୁ ମାନେ କମେଇବେ ସେତେ ଆପଣଙ୍କ ବ୍ରାଇଟନେସ୍ ବଢ଼ିବ। ଯେତେବେଳେ ଏଫପିଏସ୍ ବେଶୀ ରହିବ ସେତେବେଳେ ବ୍ରାଇଟନେସ୍ଟା ଆପଣଙ୍କର କମିବ। ଆଉ ଗୋଟେ ଜିନିଷ, ଯେତେବେଳେ ଆପେଚର ବେଶୀ ରହିବ ସେଇଟା ବ୍ରାଇଟନେସ୍ ବେଶୀ ରହିବ, ଆପେଚର କମ୍ ଥିଲେ ବ୍ରାଇଟନେସ୍ କମିବ। ଆପେଚର ମାନେ ଆପଣଙ୍କ ଲେନ୍ସର ଯେଉଁ କଭରଟା ଅଛି ନା, ମାନେ ଲେନ୍ସର ସେଇଟା କଭର ହେଇକି ରହେ, ତ ସେ ଲେନ୍ସଟା କେତେ ଆପଣ ମାନେ ଲାଇଟ୍ଟା କେତେ ସେ ମାନେ ନେଇପାରିବ, ଆବଜର୍ବ କରିପାରିବ, ଲାଇଟ୍ଟା ତା ସେନ୍ସରକୁ କେତେ ପଡ଼ିବ, ତ ସେଇଟା ସେ ଡିସାଇଡ୍ କରେ। ସେଥିପାଇଁ ସେଇଟା ଆପେଚର କୁହନ୍ତି। ତ ISO wise ଯେଉଁଟା ଡିଫରେଣ୍ଟ ହେଲା କି ISO ଯେତେ ବଢ଼େ ଆପଣଙ୍କ ଇମେଜଟା ସେତେ ବ୍ରାଇଟର ହେବ, ଯେଉଁଟା ISO କମିଲେ ଆପଣଙ୍କ ଇମେଜଟା ବେଶୀ ଡାର୍କର ହେବ। ତ ଏଠି ଯେଉଁ ୟୁଜ୍ ହେଇଛି କ୍ୟାମେରାଟା, ଯାହାକି ଦାମ ଦେଢ଼ କୋଟି ମୋତେ ଲାଗୁଛି, ତ ଏଇଟା ଦେଢ଼ କୋଟି ପାଖାପାଖି ତାର ବଜେଟ୍ ମାନେ ଯାଇପାରିବ ହାଇଏଷ୍ଟ ସାଇଡ଼୍ରେ। ତ ଏଇ କ୍ୟାମେରାଟା ଏତେ ଦାମିକିଆ କ୍ୟାମେରା, ଏଇ କ୍ୟାମେରାର କାମ କ'ଣ? ଏଇ କ୍ୟାମେରାର କାମ ହେଲା, ଆପଣ ଯଦି ସାଉଥ୍ ମୁଭି ଦେଖିଥିବେ, ଯେମିତିକି ସ୍ଲୋ ମୋସନରେ ମାଡ଼ ମାରନ୍ତି ହିରୋଜ୍ ମାନେ, ତ ଏଇଟା ସେଇ ଟାଇମ୍ରେ ୟୁଜ୍ ହୁଏ ଏଇ କ୍ୟାମେରାଟି, କାରଣ ଏଇଟା ସ୍ଲୋ ମୋସନ୍ କ୍ୟାପଚର କରେ। ସ୍ଲୋ ମୋସନ୍ ମାନେ 1000 FPS ବି କ୍ୟାପଚର କରିପାରିବ। ଆପଣମାନେ ଏପଟେ ଏକ୍ସପୋଜର ଟ୍ରାଙ୍ଗେଲ୍ ଦେଖିପାରୁଥିବେ। ଏକ୍ସପୋଜର ଟ୍ରାଙ୍ଗେଲ୍ କ'ଣ ଅଛି? ଏଇଟା କ୍ୟାମେରା ୟୁଜ୍ ହେଇଛି 1000 FPS shooting କରିବା ପାଇଁକି। ତ ଏଥିରେ ବୋଧହୁଏ ବାବୁସାନ ଭାଇ ଏବଂ ଅମ୍ଲାନ ଭାଇଙ୍କର କିଛି ଗୋଟେ ଫାଇଟ୍ ସିନ୍ ଅଛି, ତ ସେ ଫାଇଟ୍ ସିନ୍କୁ ସୁଟ୍ କରିବା ପାଇଁ, କ୍ଲାଇମ୍ୟାକ୍ସ ସିନ୍ଟାକୁ ସୁଟ୍ କରିବା ପାଇଁ ବର୍ତ୍ତମାନ ଏଇଟା ୟୁଜ୍ ହେଇଛି। ଦଶହରା ଟାଇମ୍ରେ ଫିଲ୍ମ ଆସିବ, ତ ଏଇଟା ଭାଇ ଖତରନାକ ଲେବୁଲ୍ କିଛି ଗୋଟେ ହେଇଛି ଯେଉଁଟାକି ଆମେ ଜାଣିବାକୁ ପାଉଛେ। ଆଉ 1000 FPS shooting ହେଇଛି ମାନେ ଜାଣିପାରୁଛେ 1000 FPS ମାନେ କ'ଣ? ମୋର ଏଇ ଭିଡ଼ିଓଟା ଆପଣ ଦେଖୁଛନ୍ତି 30 ଏଫପିଏସ୍ରେ। ଆପଣମାନେ ଯେଉଁ ଦେଖୁଛନ୍ତି ଫିଲ୍ମ ଗୁଡ଼ା ଦେଖୁଛନ୍ତି, ଫିଲ୍ମ ଗୁଡ଼ା ଯେଉଁଟା ଥିଏଟର ଦେଖୁଛନ୍ତି, ସେଗୁଡ଼ା ବି ଆପଣମାନେ ସେଇ 60 FPS ବା କିଛି ଗୋଟେ 120 FPS ଦେଖନ୍ତି, କାହିଁକିନା ସେଇଟା ପାଖାପାଖି କହିଲେ ସେ ଯେଉଁ ଆକ୍ସନ୍ ସିନ୍ସ ଗୁଡ଼ା ସେଇ ଏଫପିଏସ୍ରେ ଥାଏ, କିନ୍ତୁ ତାକୁ ମାନେ ଲୋୟର କରାଯାଏ। କିନ୍ତୁ ସୁଟିଂ କଲା ଟାଇମ୍ରେ, ଯେଉଁ ଟାଇମ୍ରେ ସୁଟିଂ ହେଉଛି, ସେଇ ଟାଇମ୍ରେ ସୁଟିଂ ଟାଇମ୍ରେ କିନ୍ତୁ ସେମାନେ 1000 FPS shoot କରନ୍ତି। ତାପରେ ତାକୁ କମ୍ପ୍ରୋମାଇଜ୍ କରିକି, ମାନେ ଯେଉଁ କ୍ୱାଲିଟି କମ୍ପ୍ରୋମାଇଜ୍ କରିକି, ତାପରେ ଦେନ୍ ମାନେ ଅଦର ତାର କମ୍ପ୍ରେସନ୍ ସବୁ ୟୁଜ୍ ହେଇକି, ତାପରେ ତା କ୍ୱାଲିଟି ଟିକେ କମେଇକି ତାକୁ ମାନେ କମ୍ ଏଫପିଏସ୍ରେ ଯେମିତି କରିହେବ ସେଇଟା ଦେଖାନ୍ତି। ଆପଣ ଯେଉଁ ଭିଡ଼ିଓଜ ଡାଉନଲୋଡ଼ କରୁଛନ୍ତି ୟୁଟ୍ୟୁବରୁ, 30 FPS download କରୁଛନ୍ତି, କିନ୍ତୁ ତାକୁ ଯେଉଁ ସୁଟ୍ କରାଯାଇଛି ସେଇଟା ଅଧିକା ଫ୍ରେମ୍ ପର୍ ସେକେଣ୍ଡରେ ସୁଟ୍ କରାଯାଇଛି। FPS full form ହେଲା ଫ୍ରେମ୍ ପର୍ ସେକେଣ୍ଡ। ତ ଏଇଠି ଯେଉଁ 1000 FPS use ହେଇଛି ନା, ମାନେ ଗୋଟେ ଲୋକ ଯଦି ବହୁତ ସ୍ପିଡ଼ରେ ମାଡ଼ ମାରୁଥିବ, ସେଟା ଆପଣମାନେ ଏମିତି ଭାବେ ଦେଖିବେ, ତା ହାତ ଏମିତି ଏମିତି ଯିବ, ଏମିତି ଏମିତି ଯିବ, ତାପରେ କାହା ଗାଲରେ ବାଜିବ, ସେ ଲୋକଟା ଉଡ଼ି ଉଡ଼ି ପଡ଼ିବ। ତ ସେ ଜିନିଷଟା କେଉଁଠି ହୁଏ? ସେ ଜିନିଷ FPS ହୁଏ, ମାନେ ଫ୍ରେମ୍ସ ପର୍ ସେକେଣ୍ଡ। ତ ଏଇ ଟାଇପ୍ର କ୍ୟାମେରା ସେଇ ଟାଇମ୍ରେ ୟୁଜ୍ ହୁଏ। ତ ସେଥିପାଇଁ ଏକ୍ସପୋଜର ଟ୍ରାଙ୍ଗେଲ୍ ଆପଣ ଦେଖିପାରୁଥିବେ, ତ ଏଇଟା ସେଇଠି ୟୁଜ୍ ହୁଏ। ସାଉଥରେ ବହୁତ ସାରା ଫିଲ୍ମ ଆପଣ ଦେଖିଥିବେ, ମାନେ ଧୀରେ ଧୀରେ ଯିବ, ଧୀରେ ଧୀରେ ହାତଟା ଯିବ, ଧୀରେ ଧୀରେ ଯାଇକି ସେ ଲୋକଟା ଉଡ଼ି ଉଡ଼ି ପଡ଼ିବ। ତ ଏଇ ଜିନିଷଟା ଫ୍ରେମ୍ ପର୍ ସେକେଣ୍ଡର ହିଁ କାମ, ଆଉ ଏଇ କ୍ୟାମେରାଟା ସେଇଥିପାଇଁ ୟୁଜ୍ ହୁଏ। ତ ହ୍ୟାପି ବର୍ଥଡେ ବାବୁସାନ ଭାଇ, ଆପଣଙ୍କର ଫିଲ୍ମରେ ବହୁତ ସାରା ଜିନିଷ ୟୁଜ୍ ହେଇଛି ଯେଉଁଟାକି ଆମେ ଏବେ ଜାଣିବାକୁ ପାଉଛେ। ଆଉ ଓଡ଼ିଶାରେ ଏଇଟା ୟୁଜ୍ ହେବାଟା ବହୁତ ହି ବଡ଼ କଥା। ଓଡ଼ିଶାରେ ଏଇ ଟାଇପ୍ର ଫିଲ୍ମ ବନା ହେଉଛି, ସେଇଟା ବି ଏକ ବଡ଼ କଥା। ଓଡ଼ିଶାରେ କିଛି ଗୋଟେ ଏମିତି ଫାଇଟ୍ ସିନ୍ ବି ସୁଟ୍ କରୁଛନ୍ତି ଯେଉଁଟାକି ମାନେ ଏଇ ଟାଇପ୍ର କ୍ୟାମେରା ଦରକାର ପଡ଼ିଲା। ଭାଇ ଭାବୁଥିବେ କେଉଁ ଲେବୁଲ୍ ଅଫ୍ ଫିଲ୍ମ ହେଇଛି ମଲ୍ୟଗିରି। ମଲ୍ୟଗିରି ପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଅଛି। ମାନେ ରଜ ମାର୍କେଟ ପାଇଁ ତ ଅପେକ୍ଷା ଥିଲା ବାବୁସାନ ଭାଇଙ୍କ କିଛି ଆସିବ, କିନ୍ତୁ ମାନେ ଯାହା ବି ହେଲା ଆସିଲାନି। କିନ୍ତୁ ବର୍ତ୍ତମାନ ଫ୍ୟାନ୍ସ ମାନେ ୱେଟ୍ କରିଛନ୍ତି ଦଶହରା ଟାଇମ୍ ପାଇଁ। ତ ଦଶହରା ଟାଇମ୍ରେ ମଲ୍ୟଗିରି ଆସିବ, ପୁରା ନିଆଁ ଲାଗିବ ମାର୍କେଟରେ। ୱେଟ୍ କରୁଛୁ ଆମେ ସମସ୍ତେ ମଲ୍ୟଗିରି ପାଇଁ। ତ ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।